ତମେ କାଇଁ ଆଣିଥିଲ?
ମୁଁ ତ ଖାଇଦେଲି।
ଏଇ ରାସ୍ତାରେ ହିଁ ଆମକୁ ଆସିବାର ନଥିଲା, ଆମେ ଭୁଲ ରାସ୍ତାରେ ଆସିଯାଉଛୁ, ଯେଉଁଠିକି ବାଘ ଭାଲୁ ମାନେ ବାହାରନ୍ତି।
ଫାଇନାଲି ଆମେ ମେନ୍ ରୋଡରେ ବାହାରିଲୁ। ଆମର ଟିକେ ଜୀବନ ବସିଲା। ଗୋଟେ ପିଲା ଗାଡ଼ି ଚଲେଇ ଚଲେଇ, କଣ ହେଇଛି ତମର?
So hello guys, welcome to my YouTube channel Masti with Shivani. So ଆଜି ସକାଳୁ ସକାଳୁ ଆମେ କୁଆଡ଼େ ଯାଉଛୁ ନା, ପ୍ଲାନ୍ କଲୁ କି କୁଆଡ଼େ ଗୋଟେ ଯିବୁ, ତ ଡାବରଖୋଲ ଯିବୁ। ତା ପୂର୍ବ ଦିନ ହିଁ ଆମେ ପ୍ଲାନ୍ କରିଥିଲୁ କି ଯିବୁ ବୋଲି। ସୋ ବାହାରିଲୁ ଆଣ୍ଡ ଏଠି ବାଟରେ ଆମେ ଟିକେ ଦହିବରା ଖାଇଲୁ, କାହିଁକିନା ସକାଳୁ କିଛି ଖାଇନଥିଲୁ।
ଖା ଖା, ନା ନା, ତମେ ଖା। କଣ ପାଇଁ ଖାଇପାରୁନ ତମେ?
ଆରେ, ରାଗ ଲାଗୁଛି ନା, ତାପରେ ଗରମଟା ଖାଇ ହଉନି।
ରାଗ ଆଣୁଥିଲ କାହିଁକି?
ତମେ କାଇଁ ଆଣିଥିଲ?
ମୁଁ ତ ଖାଇଦେଲି। ମୁଁ ତ କେତେବେଳେ ଖାଇକି ଫୋପାଡ଼ି ସାରିଲିଣି।
ସେଠୁ ଆମେ ଖୁମ୍ପୁରା ଖୁମ୍ପୁରି ହେଇକି ଆସିଲୁ। ତ ଆମେ ଟିକେ ଏମିତି ଖୁମ୍ପୁରା ଖୁମ୍ପୁରି ହଉ ମଝିରେ ମଝିରେ। ବାକି ଏଠି ବ୍ରିଜ୍ ଏତେ ସୁନ୍ଦର, ଆପଣମାନେ ଦେଖୁଥିବେ, ଭ୍ୟୁ ଏତେ ସୁନ୍ଦର ଯେ ମୁଁ ଏଠି ରଖିକି କିଛିଟା ଫଟୋ ବି ଉଠେଇଛି। ମୁଁ ଇନଷ୍ଟାଗ୍ରାମରେ ଛାଡ଼ିଦେବି, ମୋ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିଦେବେ ମୋ ଇନଷ୍ଟାଗ୍ରାମରେ ବି। ତ ବହୁତ ସୁନ୍ଦର ବ୍ରିଜ୍ ଅଛି। ସେଠୁ ତ ଆମେ ଆସିଗଲୁ। ଦେନ୍ ବାଟରେ ଆସିଲା ପରେ ଏଇଟା ଗୋଟେ, ଏଇଠି ଆକ୍ଚୁଆଲି ଚିପ୍ସ, ମାନେ ଯେଉଁ ଛୋଟ ଛୋଟ ଯେଉଁ ମେଟାଲ ରୋଡ଼ରେ ପଡ଼େ, ସେଇଟା ହିଁ ହେଉଥିଲା। ଆଉ ଏଇଟା ହିଁ ଆମେ ସବୁଠୁ ବଡ଼ ମାନେ ଭୁଲ କଲୁ, because of ଏଇ ରାସ୍ତାରେ ହିଁ ଆମକୁ ଆସିବାର ନଥିଲା, ଆମେ ଭୁଲ ରାସ୍ତାରେ ଆସିଯାଉଛୁ, ଯେଉଁଠିକି ବାଘ ଭାଲୁ ମାନେ ବାହାରନ୍ତି। ମାନେ ସିରିୟସଲି, ମାନେ ଏ ରାସ୍ତାରେ ବାଘ, ଭାଲୁ, ହାତୀ ସମସ୍ତେ ଏଇ ରୋଡ଼ରେ ବାହାରନ୍ତି ଆଉ ଆମେ ଏଇ ରୋଡ଼ରେ ହିଁ ଆସିଛୁ। ଆଉ ତାପରେ ଆମର ଫୋନ୍ରେ ନେଟୱାର୍କ ବି ପଳେଇଲା, କଲ୍ ବି ଚାଲିଲାନି। ତ ଏଇ ଯେଉଁ ପଛରେ ଲୋକ ଆସୁଛନ୍ତି, ଏଇ ଦୁଇଟା ହିଁ ଲୋକ କେବଳ ଆସିଲା ପରେ ଯାଇ ଆମକୁ ମାନେ ଟିକେ ଜୀବନ ପଶିଲା କି ହଁ, ମାନେ ଭାଇ, ଆମେ ଏଠୁ ଯାଇପାରିବା ବୋଲି। ସିରିୟସଲି, ମାନେ ଆମ ଅବସ୍ଥା ମାନେ ପୁରା ବ୍ୟାଣ୍ଡ ବାଜିଗଲାଣି, because of ଆମକୁ ଏଠି ନା ନେଟୱାର୍କ ପାଉଥିଲା, ନା ଆମେ କାହାକୁ କଲ୍ କରିପାରୁଥିଲୁ। ସୋ ମାନେ ଫାଇନାଲି ଆମେ ଆସିଲୁ। ବାଟରେ ଦେଖିବେ, ଏଠି ଲେଖା ହେଇଛି ହାତୀ ଚଲାପଥ। ମାନେ ମୁଣ୍ଡ ଟେନସନ୍। ଆଉ ଆମେ ଗାଡ଼ି ଏତେ ସ୍ପିଡ଼ରେ ଚଲେଇଛୁ ଆଉ ରାସ୍ତା ମାନେ ଏତେ ହିଁ ଖରାପ, ଆପଣମାନେ ଦେଖିପାରୁଥିବେ, ମାନେ କାଦୁଅ ପଚ ପଚ ରାସ୍ତା। ଯାହା ବି ହଉ, ଆମେ ଏତେ କଷ୍ଟରେ, ଆପଣ ବିଲିଭ୍ କରିପାରିବେନି, ଆମେ ଦେଖି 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 ଫିର୍ ବି ମାନେ ରିମାଇଣ୍ଡର କରି କରିକି ଆକ୍ଚୁଆଲି ଆମେ କେଉଁ ବାଟେ ଆସିଥିଲେ। ତାପରେ ସେ ଲୋକଙ୍କୁ ପଚାରିକି ବି ଆମେ ଆସିଲୁ। ଦେଖନ୍ତୁ, ମାନେ ରୋଡ଼ ଏତେ ଖରାପ ହେଇଛି, ଏତେ ଖରାପ ରୋଡ଼ରେ ତା ଦେହରେ ଆମେ ଡରିକି ଏତେ ଜୋରେ
ଆମେ ଲୋକଙ୍କୁ ପଚାରିଲୁ ଏଇପଟେ ଗଲେ ବାଟରେ, ସେ ଗଲେ ଡାବରଖୋଲ ଛାଡ଼ିକି ଆଇଲା। ମାନେ ଆମେ ଏତେ ବାଟ ଯାଇଥିଲୁ ଏତେ କଷ୍ଟ କରିକି, ଆମକୁ ସେଠି ଛାଡ଼ିକି ଆସିଲୁ। ଫାଷ୍ଟ ବି ନେଟୱାର୍କ ପାଉନି। ସେକେଣ୍ଡରେ ସେ କଣ କହିଲା କି ହାତୀ ମାନେ ହାତୀ ଆମେ ମରିଥାନ୍ତେ, ହାତୀ ଚଢ଼ିଥାନ୍ତା ଆଜି ସ୍ୱାହା। ଫାଇନାଲି ଆମେ ମେନ୍ ରୋଡରେ ବାହାରିଲୁ। ଆମର ଟିକେ ଜୀବନ ବସିଲା। ମେନ୍ ରୋଡ ଲୋକ ଦେଖାହେଲେ। ଓ ମାଇ ଗଡ୍! ଗୋଟେ ପିଲା ଗାଡ଼ି ଚଲେଇ ଚଲେଇ, କଣ ହେଇଛି ତମର? ଇଣ୍ଡିକେଟର କଣ ହେଇଯାଇଛି? କହୁଛନ୍ତି ଧପ ଧପ ଏଇ ଇଣ୍ଡିକେଟର ଜଳୁଛି। କଣ କୁହନ୍ତି ଏଇ ଆଡ଼କୁ, ଏଇ ଆଡ଼କୁ, ୟାକୁ ୟାକୁ। କଣ ଜାଣିଛ ତମ ଜୀବନରେ? ପାର୍କିଂ ଫାର୍କିଂ ସିଷ୍ଟମ ନାହିଁ। ଏଠି ଗାଡ଼ି ରଖିଛୁ ଆମେ।
ଫ୍ୟାମିଲି ମେମ୍ବର କି ଯାଉନାହାନ୍ତି କି?
ଟିକେ ଟିକେ ବାଟ ଏଇଠୁ ଯିବୁ, ଗଡ଼ିକି ପଡ଼ିବୁ ତଳେ। ଦେଖିକି ଯିବାକୁ ପଡ଼ିବ। ହେଲା ମା, ମୁଁ ପୁରା ଥକିଗଲିଣି। କେଉଁଠୁ ଏନର୍ଜି ଆସୁଛି କି ଜାଣେ। ପାଣି ଆମେ ବାଟ ପାଉନୁ। ଯେଉଁ ବାଟ ନ ଜାଣିଥିବ କେବେ ଆସିବ ନା, ନହେଲେ ହଇରାଣ। ଦେଖ, ଗୋଟେ ବାଟ ହେଇଛି। କେଉଁ ବାଟେ? ଗୋଟେ ସୁଡ଼ଙ୍ଗ ଭଳିଆ ହେଇଛି, ସୁଡ଼ଙ୍ଗ ଭଳିଆ ଗୋଟେ ହେଇଛି। ଏ ମା, ଏଠି ଗୋଟେ ବାଟ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ।
ପୁରା ଆଉ ଗୋଟେ ଅଛି ବଡ଼ଟା, ସେଠିକି ଯିବାନି?
ୟା ଦେହରେ କିନ୍ତୁ ଅଳ୍ପ ପାଣି ଆସିବ, ଚଳିବ। ଉପରକୁ ଯିବା କି? ଅବସ୍ଥା ଖରାପ, ପୁରା ଖରାପ। ଯାଇପାରବେ ନା, ଯାଇପାରବେ ନା। ଏତେ ବାଟ ଆମେ ଆସିଲୁଣି, ତା ତଳୁ ତଳୁ ଉଠିକି।
ଆଉ କୁଆଡ଼େ ଯାଇ ହେବନି, ଖାଲି ଏଇଠୁ ଯାଇକି ପଳେଇ।
ଦେଖିକି ତ ଆସିଲୁ ସେଠି ଝରଣା, କିନ୍ତୁ ସେଠି ଖାଲି ପୁଅ ପିଲା ଥିଲେ, ସେଥିଲାଗି ଟିକେ ଅନକମ୍ଫର୍ଟେବଲ୍ ଲାଗିଲା। ମାନେ ଅବଭିୟସଲି ସେଠି ଆଉ କେହି ନାହାନ୍ତି, ମାନେ ମୁଁ ହିଁ ଗୋଟେ ଝିଅ ପିଲା। ସୋ ସେଥିଲାଗି ସେଠି ଆଉ ଗାଧେଇଲୁନି।
ଏଠି ସେପାରେଟ୍ ଆସିକି ଏଇଠି ମାନେ ପଛକେ ଅଳ୍ପ ପାଣି ଥାଉ ଚଳିବ, ବଟ୍ ଏଇଠି ଅଛି, ଦେଖାଯାଉନି ଏତେ, ଦେଖାଉଛି ଯାଇକି। ଏଠି ପାଣି ଆସୁଛି, ଗାଧେଇବୁ। ହେଲା ଏମିତିଆ ଆମର ଗାଧୁଆ ପାଧୁଆ ସରିଗଲା, ଗାଧୁଆ ପାଧୁଆ ସରିଗଲା। ଏବେ ଆମେ ଯାଉଛୁ ଏଠୁ ରିଟର୍ନ। ଆସିଲା ବେଳକୁ ଭାରି କଷ୍ଟ, ବାଟ ଭାରି ଇଜି। ଏଠି ଗୋଟେ ସବୁଠୁ ବଡ଼ ଟେନସନ୍, ସବୁଆଡ଼େ ହୁଙ୍କା ଅଛି, ହୁଙ୍କା, ଯେଉଁଟାକି ମୋତେ ଭାରି ଟେନସନ୍। ହେଇ ଦେଖ, ହେଇ ଦେଖ। ପିଲାଟା ବିଚରା ଭୋକ ଲାଗିଲାଣି, କ'ଣ ଖାଇବ? ଏଇଠି ଗଛ ପତ୍ରରେ କ'ଣ ମାଙ୍କଡ଼ ମାନେ ଯେଉଁ ଖାଆନ୍ତିନି, ଗଛ ପତ୍ରରେ ମାଙ୍କଡ଼ ମାନେ ସବୁ ଖାଆନ୍ତିନି, ଖାଉନ ସେଭଳିଆ ଓଳିକି ଯାଇକି ଯାଅ। ମୁଁ କାହିଁକି ଆଣିକି ଦେବି? ମୁଁ କ'ଣ ଅନ୍ୟ ମାଙ୍କଡ଼? ତମେ ଦେଖ, ତମେ ଯେଉଁଭଳିଆ ହେଇଛ, ଦେଖୁଛ ନା କେମିତି ଧରି ଧରିକି ଚାଲିଛ, ସେଇଭଳିଆ ତମେ ଗଲେ ଏଇଠୁ ଏଇଠୁ ଏଇ ଗଛରୁ ସେଇ ଗଛ, ସେଇ ଗଛ ସେଇ ଗଛ ଡେଇଁ ଡେଇଁକି ଦେଖିବ, କୋଉଠି ଫଳମୂଳ ଥିବ ମୋତେ ବି ଆଣିକି ଦବ, ମୁଁ ବି ଖାଇବି। ଗଲାବେଳକୁ କେତେ ସୁଲସୁଲ ସୁଲସୁଲ ହେଇକି ଯାଉଛି, ଆସିଲା ବେଳକୁ କେତେ କଷ୍ଟ, ଝାଳ ନାଳ ହେଇକି।
ଏମିତି କ'ଣ ପାଇଁ? ମାନେ ଏଇଠି ପ୍ଲେନ୍ ରାସ୍ତା ଅଛି।
ହାଁ?
ଗଲାବେଳକୁ ଆମେ ହରାହରି ଯାଉଥିଲା।
ଗଲାବେଳେ ଆମକୁ ଦେଖ ଏଇଠୁ ଉଠିବାକୁ ପଡ଼ୁଥିଲା, ଏଇଠୁ ଉଠିବାକୁ ପଡ଼ୁଥିଲା, ସେଥିଲାଗି କଷ୍ଟ ଲାଗୁଥିଲା। ଆମେ ଆସିଲେ ନା ଗଡ଼ି ଗଡ଼ିକି ପଳେଇ ଆସିଲେ, କିଛି ଜଣାପଡ଼ୁନି ଆମକୁ। ବାବାରେ, ଯେଉଁ ରାସ୍ତା ଲାଗୁଛି ଯେମିତି ମିସାଇଲ୍ ଛାଡ଼ିବାକୁ ଯାଇଥିଲା ମଣିଷ। ଏଇ ଦେଖ, ଏଇଠି ପଡ଼ିବ ମାନେ ପୁରା ଗଡ଼ି ଗଡ଼ି ତଳେ। କେତେ ସରୁଆ ରାସ୍ତାରେ, କେତେ ସରୁ। ହଁ, ଠିକ୍ ଅଛି ଏ ରାସ୍ତାରେ। ଏ ମା, କ'ଣ ପୁଣି ଉଠିବାକୁ ପଡ଼ିଲାଣି? ମୋତେ କୁହାହେଲା ସେଠି ଓହ୍ଲେଇବ, ସେଠି ଗୋଟେ ପାର୍କିଂ ଥିବ, ସେଠି ସବୁ ଦୋକାନ ଫୋକାନ ବି ଅଛି ଖାଇବା ପାଇଁ। ତୁମେ କହିଥିଲ ସେଠି ଓହ୍ଲେଇକି ଆସିକି ଆମେ ଖାଇଥିଲୁ। ପଲଟୁ ଆଦମି, ସବୁ କଥାରେ ପଲଟି ଯାଉଛ। କହିଲ ତମେ ମୋତେ କି ସେଇଠି ହେଉଛି ପାର୍କିଂ ଅଛି, ଆମେ ସେଠି ରଖିକି ଗଲୁ, ତାପରେ ଖାଇଲୁ, ଦେଖିଲା ଆଉ କିଛି ନାହିଁ। ଦେଖ, ଆମେ ଯେତେବେଳେ ଆସିଥିଲୁ ଏଠି ଗୋଟେ କି ଗାଡ଼ି ନଥିଲା, ଏବେ ଦେଖ କେତିକ ଗାଡ଼ି, କେତେ ଲୋକ। ଏ ପିଲାମାନେ ବି ଯାଉଛନ୍ତି। ଇଏ ଖାଲି ଫଟୋ ଉଠେଇବା ଚକ୍କରରେ, ୟାଙ୍କୁ ଯୋଉଠି ଦେଖି ପିଟିବ ଖାଲି। ଏଠି ଗାଁଟା ଦେଖାଯାଉଛି ବୋଲି କହୁଛନ୍ତି। ମୁଁ କହୁନଥିଲି ଏଠି ଗୋଟେ ଗାଁ? ତମେ ତ ବହୁତ କିଛି କହୁଥିଲ, କିନ୍ତୁ କିଛି ମିଳିଲା ନା। ଲକ୍ଷ୍ୟ ଅଛି ହେଲା କି ମାନେ ଗୋଟେ ଏମିତି ଗୋଟେ ପାହାଡ଼ିଆ ଜାଗା ଥିବ, ମାନେ ଏଇଭଳିଆ ହେଲା, ମାନେ ଯେମିତି ଏଇଠି ଯେମିତି ପାହାଡ଼, ଏଇ ଯେମିତି ପାହାଡ଼ ପାହାଡ଼ ହେଇଛି ସେମିତି। ମାନେ ମୁଁ କହୁନି ପାହାଡ଼ ଉପରେ ରହିବା, ଜଙ୍ଗଲରେ ବାଘ ଭାଲୁ ମାରିକି ଖାଇବେ, ସେମିତି ନୁହଁ, କିନ୍ତୁ ମାନେ ଗୋଟେ ଇଚ୍ଛା ଅଛି ଏଇଭଳିଆ ଗୋଟେ ଜାଗାରେ ଗୋଟେ ଛୋଟ ଘରଟା ଥିବ, ମାନେ କେହି ପାଖରେ ଲୋକ ଘର କିଛି ମାନେ ନଥିବ, ଖାଲି ପଶୁ ପକ୍ଷୀ ଚିଡ଼ିଆ ମାନେ ହଉଥିବେ। ଓ ଏମିତି ଗୋଟେ ଲାଇଫ୍। ଦେଖ, ଏଇଠି ଗୋଟେ କିଏ କଟର ଝଗଡ଼ା। ଗାଁକୁ ଯିବ, ଗାଁରେ ଖାଲି ହ୍ୟାଲୋ, ହେ ହେ, ତମ ଘରେ ଇଏ ହେଇଗଲା, ସିଏ ହେଇଗଲା, ଆରେ ସିଏ ମରିଗଲା, ଚଲେଇଥିବେ। ଆଉ ଏଠି ଟାଉନରେ ରହିବୁ, ସେଠି ଟିକେ ସୁକୁନ ନାହିଁ। ସୁକୁନ ଦରକାର ତ ଏମିତି ଗୋଟେ ପାହାଡ଼ିଆ ଜାଗା ଯୋଉଠି କିଛି ନାହିଁ, ପିସ୍, ଏମିତି ଜାଗାରେ ଗୋଟେ ରହିବାର ଲକ୍ଷ୍ୟ ଅଛି।